No, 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 no.
Krishna, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭବାନୀ ବେହେରାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖନ୍ତୁ ଏବଂ ସୁସ୍ଥରେ ରଖନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ସଣ୍ଡେ। ତ ସଣ୍ଡେରୁ ମୁଁ ଉଠିକି ମୋର ଅଲଗା କାମ ଗୁଡ଼ାକ ସାରି ଦେଇଛି। ବର୍ତ୍ତମାନ 10ଟା ବାଜିଯାଇଛି। ତ ଭାବିଲି ମୁଁ ଟିକେ ଜଳଖିଆ କରିଦେବି ଆଉ ଦହିବରା ବି ମଗାଇ ସାରିଛି। ଦହିବରା ଜଳଖିଆ କରିସାରିଲା ପରେ ମୁଁ ବାହାରି ଯିବି ଟିକେ ପରିବା ମାର୍କେଟକୁ ପରିବା କିଣିବା ପାଇଁ। ତ ଚାଲନ୍ତୁ ଜଳଖିଆ ଖାଇବା, ତାପରେ ଯିବା ପରିବା ମାର୍କେଟକୁ ପରିବା କିଣିବା ପାଇଁ। ମୁଁ ବର୍ତ୍ତମାନ ଦହିବରା ଓପେନ୍ କରୁଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଦହିବରା ଖାଇବା। ଦହିବରା ପୁରା ଫୁଲ୍ ଖାଇବା, ତାପରେ ଯାହା ସବୁ କାମ ହେଲା। ବିନା କଟକରେ ଯେଉଁମାନେ ରହୁଛନ୍ତି ଆଉ ଦହିବରା ଖାଇବେନି ତ ତା ମଜା ହିଁ ଆସିବନି। ଦହିବରା ମାନେ ଟିକେ ଅଲଗା ପ୍ରକାରର ମଜା। ତ ଚାଲ ଦହିବରା ଖାଇବା ଆଉ ବାହାରିବା। ଆମେ ଜଲ୍ଦି ଜଲ୍ଦି ଖାଇସାରିକି ବାହାରିବା ପରିବା ମାର୍କେଟ। ବହୁତ କାମ ବି ଅଛି ଆଜି, ପନିପରିବା କିଣିବାକୁ ପଡ଼ିବ, ତାପରେ ମୋର ଗ୍ରସରୀ ବି କିଣିବାକୁ ପଡ଼ିବ। ମୁଁ ବହୁତ ଦିନ ହେଲା ମାର୍କେଟିଂ କରିନି, ତ ଆଜି ଟିକେ ଟାଇମ୍ ମିଳିଛି, କରିଦେବା।
ହେଇଗଲା ଦହିବରା। ତ ଚାଲନ୍ତୁ ମୁଁ ବି ଖାଇଦେଉଛି ଜଲ୍ଦି ଜଲ୍ଦି କିନା, ତାପରେ ପରିବା ମାର୍କେଟକୁ ଯିବାକୁ ପଡ଼ିବ ନା। ଖରା ବି ଆସିଗଲାଣି, ତ ସେଥିପାଇଁ ଟିକେ ଜଲ୍ଦିବାଜିରେ ଅଛି।
ଆସୁଛୁ ଆମେ।
ସଙ୍ଗେ ସଙ୍ଗେ आराम।
ଇଏ ଆମ କଟକ।
ये आधा कपली दुखता है ना, अभी लगा के देखो, ये जंगल का जड़ी।
ଛୁଇଁ ଗୁଡ଼ା ଭଲ ଅଛି ନା?
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପରିବା ମାର୍କେଟରେ। ଆଉ ଦେଖନ୍ତୁ ସିନେରୀ କେମିତି ହେଇଛି। ବହୁତ ବିଭିନ୍ନ ଭେରାଇଟିର ପନିପରିବା ଏଠି ଆଭେଲେବଲ୍ ଥାଏ। ତ ମୁଁ ତ ଆସେନି, ଏବେ ଗୋଟେ ସାଙ୍ଗ ମାନେ ଦିଦି ମୋ ସହିତ ସାଙ୍ଗ ହେଇଯାଇଛନ୍ତି, ତ ସେଥିପାଇଁ ସେ କହିଲେ ତ ଚାଲ ପନିପରିବା କିଣିବା ପାଇଁ ଯିବା। ମୁଁ ବି ହଉ ଚାଲ, ମୁଁ ବି ଫ୍ରି ଅଛି। ତ ମୋର ବି ପନିପରିବା ସରିଯାଇଥିଲା, ତ ସେଥିପାଇଁ ଆସିଗଲୁ। ଆଉ ଦେଖନ୍ତୁ ପନିପରିବା ମାର୍କେଟ କେମିତି ଲାଗୁଛି।
ଆଳୁ 40। ଓହୋ, ନୂଆ ଆଳୁ ବି ପଳେଇ ଆସିଲାଣି କି?
ନୂଆ 3 କିଲୋ 50 ଟଙ୍କା।
ହଁ, ତମ ଭିଡ଼ିଓ କରୁନି, ପରିବାର ଭିଡ଼ିଓ।
ଆମର ଉଠୁନି ତ।
କାକୁଡ଼ି 20 ନାଇଁ କି?
15 ଟଙ୍କା 2 କିଲୋ ଦିଅ।
ହଁ କି ଦିଦିଙ୍କର ବ୍ରହ୍ମପୁର, ମୋ ବଡ଼ ଭଉଣୀ। ଟିକେ ଶସ୍ତାରେ ଦିଅ, ନହେଲେ ଭିଡ଼ିଓଟା ଭାଇରାଲ କରିଦେବି।
କିଲୋ 15 ଟଙ୍କା ପଡ଼ିବ। ହଁ, 45 ଟଙ୍କା 3 କିଲୋ, 40 ଟଙ୍କା ଦିଆହେଲା।
ମୁଁ ସେଇଆ ପା କହିଥାନ୍ତି।
ସେଇଟା କାଢ଼, ସେଇଟା କାଢ଼।
ଏଇଟା।
ହଁ, ଏପଟେ ନାହିଁ, ଏଇଟା ହେଉଛି ନଈ ଆଳୁ।
ନଈ ଭିତରକୁ
ନାଇଁ, ସାଇଡ଼ରୁ ବାହାର।
ଦିଦିଙ୍କର ଏତେ ଅଭିଜ୍ଞତା ଦେଖୁଛ।
ଆମର ଆଳୁ ପିଆଜ ଦୋକାନ ଥିଲା ପରା, ଆଳୁ ପିଆଜ ଗୋଦାମ, ଆଳୁ ପିଆଜ ଅଦା ରସୁଣ।
ମୋତେ ଅଦା ଟିକେ ଦେବେ ହେଲା। ମୋ ଫୋନ୍ କିଏ ଛଡ଼େଇକି ନେଇଯିବ ବୋଲି ନେବ ଆଉ।
ଏ ଆଳୁ କେତେ ଟଙ୍କା
କରୁଛି ଆଉ।
40 ଟଙ୍କା ନିଅ।
ଏଟାକୁ ଅଧା ଅଧା କରିଦିଅ ତ।
ଏଇଟାକୁ ଅଧା ଅଧା।
ହୁଁ, ଅଧା ଅଧା କରିଦିଅ। ଏଇଟା 50। କେମିତି ଦଉନ? ଲେମ୍ବୁ କେତେ ଅଛି କି?
10 ଟଙ୍କାର 5ଟା। ଲଙ୍କା 10 ଟଙ୍କା। ତାକୁ ହେଲେ ଓଜନ।
10 ଟଙ୍କା ନେଇଯା, 10 ଟଙ୍କା ନେଇଯା ହେଲା। ମା, ବିଡ଼ା 10।
ଏରା ଫ୍ରିରେ।
ତମକୁ ଫ୍ରି ଦେଇଛି ମା, ଜାଣିଲ ମା।
ବର୍ତ୍ତମାନ ଆମର ପରିବା କିଣା ସରିଗଲା। ତ ପରିବା କିଣା ସରିଗଲା, ତ ଆମକୁ ବ୍ୟାକ୍ ଟୁ ହୋମ୍ ହେବାକୁ ପଡ଼ିବ। ସେଥିପାଇଁ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଦେଖନ୍ତୁ ଏଇ ରୋଡ଼ଟା ଆପଣମାନେ ଜାଣିଥିବେ, ଯିଏ ଯିଏ କଟକ ବାଲିଯାତ୍ରା ଦେଖିବା ପାଇଁ କଟକକୁ ଆସିଥିବେ, ସେମାନେ ହିଁ ଏଇ ରୋଡ଼ ଜାଣିପାରିବେ। ଆଗକୁ ଦେଖ, ସରପ୍ରାଇଜ୍ ଦେଖ, ବୋଇତ ବନ୍ଦାଣ ଗେଟ୍ ଦେଖିପାରିଲେ ତ ସାଙ୍ଗମାନେ? ତ ଏବେ ମନେ ପଡ଼ିଲା, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ତ ଏ ପଡ଼ିଆ ଦେଇକି ଆମେ ଘରକୁ ଯାଉଅଛୁ। ତାପରେ ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖନ୍ତୁ ଏବଂ କନେକ୍ଟେଡ଼ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ କେତିକି ପନିପରିବା ଆସିଛି। ତ ତାପରେ ପହଞ୍ଚି ସାରିଲା ପରେ ମୁଁ ଡାଇରେକ୍ଟ ହାତ ଗୋଡ଼ ଧୁଆ ଧୁଇ ହେଇକି ସିଧା ଚାଲିଲି ରୋଷେଇ ରୁମ୍କୁ, କାରଣ ଆଜି ଭାବିଲି ଆଜି କିଛି ରୋଷେଇ କରିବାର ନାହିଁ। ଆଜି ପଖାଳ ମୋର ଥିଲା, ମୁଁ ରାତି ରୋଷେଇ କରିଦେଇଥିଲି ଜାଣିକି ଅଧିକା ଭାତ ଟିକେ, କାରଣ ଆଜି ଯେହେତୁ ସଣ୍ଡେ, ଟିକେ ପଖାଳ ଖାଇବି ବୋଲି। ତ କଲରା ବି ମୁଁ ବହୁତ ଦିନ ହେଲା ଖାଇନଥିଲି, ତ ଡିସାଇଡ଼୍ କଲି, ମନରେ ଆସିଲା ନାହିଁ, ଆଜି ଗୋଟେ ଭଜା କରିଦେବା, ସାଲାଡ଼ ଗୋଟେ କରିଦେବା ଆଉ ପଖାଳ। ତ ଭଜା ଅଛି, ତ ସପିଂ କରୁଅଛି। ଏମିତି ଭାବରେ କଥା ବି ହେଇଗଲି। ଦୁଇଟି କାମ ଗୋଟିଏ, ମାନେ ଗୋଟେ ଟାଇମ୍ରେ ମୁଁ ଦୁଇଟି ଯାକ କାମ କରିଦେଲି। ଏକରେ ସପିଂ ବି ହେଇଗଲା ଆଉ ଘର ସହିତ କଥା ହେବା ବି ହେଇଗଲା। ତ ଚାଲନ୍ତୁ ଦେଖିବା ତାପରେ କ'ଣ ସବୁ ହେଉଛି। ତ ଅବିକା ସରିଯାଇଛି ମୋର ସପିଂ। ସପିଂ ସରିଲା ପରେ ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ ସବୁ ଜିନିଷ କିଣିଦେଇଛି ମୋ ପାଇଁ। ତାପରେ ସପିଂ ସରିଲା ପରେ ତ ଆପଣମାନେ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ବିଲ୍ ହୁଏ ସେତେବେଳେ ପଇସା ଗୁଡ଼ା ସବୁ ହାତରୁ ପଳେଇଯାଏ, ସେଥିପାଇଁ ଦୁଃଖ ଲାଗେ। ତଥାପି ବିଲ୍ ହେଉଛି, ଧୈର୍ଯ୍ୟ ଧରିକି ମୁଁ ଅପେକ୍ଷା କରିଛି କେତେ ହେଉଛି। ତଥାପି ମୋର ଟପିଗଲାଣି 1000 ପରେ। ଆପଣ ସ୍କ୍ରିନ୍ ତ ଦେଖାଯାଉନି, 1600 2000 ପରେ ହେଇଯାଇଛି ଆଉ।
ୟାକୁ ଦେଖ, କେମିତି ଲାଜ କରୁଛି। କହ କହ, କ'ଣ କହିବୁ କହିଲୁ? ମାନେ ଆଜି ସଣ୍ଡେରେ ମୁଁ ଏହିପରି ଭାବରେ ସବୁ କାମରେ ବିଜି ରହିଥିଲି, ଆପଣମାନଙ୍କୁ ବି ଦେଖେଇଲି ଆଜି ସଣ୍ଡେରେ କ'ଣ କ'ଣ ସବୁ ହେଲା। ଏବଂ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖନ୍ତୁ ଏବଂ ସୁସ୍ଥରେ ରଖନ୍ତୁ। ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମାରୁ ଭୁଲିବେନି ଏବଂ ମୋତେ ସପୋର୍ଟ କରନ୍ତୁ। ମୁଁ ରହିଲି ଆପଣଙ୍କ ଭବାନୀ। Love you to all.